ଯାଜପୁର ରୋଡ ସ୍ଥିତ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟରେ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ପକ୍ଷରୁ 12 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଦାବି ମଧ୍ୟରେ କର୍ମଚାରୀମାନଙ୍କ ଠିକ୍ ସମୟରେ ଦରମା ପ୍ରଦାନ, 8 ଘଣ୍ଟାରୁ ଉର୍ଦ୍ଧ୍ୱ କାର୍ଯ୍ୟ ନ କରିବା, କର୍ମଚାରୀଙ୍କ ମନମୁଖୀ ଦରମା କାଟିବା, କର୍ମଚାରୀଙ୍କୁ ମନମୁଖୀ ଛଟେଇ କରିବା, ଠିକାଦାରମାନେ କର୍ମଚାରୀଙ୍କୁ ପିଏଫ୍ ଏବଂ ଇଏସ୍ଆଇ ସ୍ଲିପ୍ ନ ଦେବା ଆଦି ଦାବିଗୁଡ଼ିକ ରହିଛି। ଯଥାଶୀଘ୍ର ସମ୍ପୃକ୍ତ ଠିକା ସଂସ୍ଥା ଓ ଟାଟା ପାୱାର ଅଧିକାରୀମାନଙ୍କୁ ଡକି ଏହି ସମସ୍ୟାର ସମାଧାନ କରାଯିବ ବୋଲି ବିଦ୍ୟୁତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ଅନନ୍ତ ନାରାୟଣ ବିଷୋୟୀ ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ଯଦି ଅବିଳମ୍ବେ ଏହି ଦାବିଗୁଡ଼ିକ ପୂରଣ ନ ହୁଏ, ତେବେ ଆନ୍ଦୋଳନ ତୀବ୍ରତର କରାଯିବା ସହ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ଜିନ୍ଦାବାଦ। ଟାଟା ପାୱାର ମ୍ୟାନେଜମେଣ୍ଟ, ତମର ଶ୍ରମିକ ମାରଣ ନୀତି ଚଳିବ ନାହିଁ। କର୍ମଚାରୀଙ୍କ ପ୍ରତି ଅତ୍ୟାଚାର ଚଳିବ ନାହିଁ। ଯଦି ଚଳିବ, ରାଜରାସ୍ତାରେ ଲଢ଼େଇ ହବ। ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ।
ମୋ ନାଁ ବିପ୍ଳବ କେଶରୀ ସାମନ୍ତରାୟ। ମୁଁ ଓଡ଼ିଶା ବିଦ୍ୟୁତ କର୍ମଚାରୀ ସଂଘର ଯାଜପୁର ଶାଖାର ଡିଭିଜନାଲ ସେକ୍ରେଟାରୀ। ଏଠି ଟାଟା ପାୱାର ମ୍ୟାନେଜମେଣ୍ଟରେ ଆମର ଏଠି କିଛି ବିଦ୍ୟୁତ ସେବା ସଂସ୍ଥା, ଯେଉଁଟା ଗୋଟେ ସେବାକାରୀ ସଂସ୍ଥା, ତାକୁ ବିଭିନ୍ନ ବର୍ଗର କର୍ମଚାରୀମାନେ କାମ କରୁଛନ୍ତି। ଏଠି ବାରମ୍ବାର ବହୁତ ସାରା ଠିକା କର୍ମଚାରୀମାନେ ଅଛନ୍ତି। ତାଙ୍କୁ କିଛି ମାନେ ଟାଟା ପାୱାର କିଛି ଏଜେନ୍ସି ଦ୍ୱାରା କାର୍ଯ୍ୟରତ କରୁଛି, ଯେଉଁମାନେ ତାଙ୍କୁ ରେଗୁଲାରଲି କିଛି ନା PF, ESI, EPF ସେମାନଙ୍କୁ କଣ୍ଟିନ୍ୟୁଟି ଦେଉନାହାନ୍ତି, ଯେଉଁଟାକି।
ଆକ୍ଚୁଆଲି ଯେଉଁ ଆଜିକାର ଯେଉଁ ଶ୍ରମିକମାନେ ଯେଉଁମାନେ ଆସିଥିଲେ, ଆକ୍ଚୁଆଲି ସେ ବିଷୟରେ ମୋତେ ତ ଆକ୍ଚୁଆଲି କିଛି ଜଣାନଥିଲା। ହଠାତ୍ ଆସିଲେ, ଆଗରୁ ବି ସେମାନେ କିଛି ଇନଫର୍ମେସନ୍ ଦେଇନାହାନ୍ତି। ଯଦି ଆଗରୁ ବି ଜଣେଇଥାନ୍ତେ, ତାହେଲେ ମୁଁ ତାଙ୍କର ସମସ୍ୟା ବିଷୟରେ ତାହେଲେ କିଛିଟା ମୁଁ ଆପଣମାନଙ୍କୁ ତା ବିଷୟରେ ପ୍ରୋଗ୍ରେସ୍ ଦେଇପାରିଥାନ୍ତି। କିନ୍ତୁ ଯେହେତୁ।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।